ଜମିରେ ହସୁଛି ସୁନାର ଫସଲ। 5 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିରେ ହୋଇଛି ତରଭୁଜ ଚାଷ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବାଗବର ଗ୍ରାମର। ଆଉ ଏହାକୁ ସଫଳ କରି ଦେଖାଇଛନ୍ତି ମା ସମଲେଶ୍ୱରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଘରର ଚାରିକାନ୍ଥ ଭିତରେ ରହୁଥିବା ମହିଳାମାନେ କିଛି କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ 10 ଜଣ ମହିଳା ମିଶି ମା ସମଲେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କଲେ। ମିଶନ ଶକ୍ତି ସହାୟତାରେ ଲକ୍ଷେ ଟଙ୍କା ଓ ବ୍ୟାଙ୍କଠାରୁ 3 ଲକ୍ଷର ଋଣ ଆଣି ମହିଳାମାନେ ଆରମ୍ଭ କଲେ ତରଭୁଜ ଚାଷ। ନିଜ ଜମିରେ ଏହି ଚାଷ କରିଥିବା ବେଳେ ଏବେ ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ଏହା ସହ ନିଜେ ସ୍ୱାବଲମ୍ବୀ ମଧ୍ୟ ହୋଇଥିବା କହିଛନ୍ତି।
4/9/2017 ମସିହାରେ ଆମର SHG ଗଠନ କଲୁ। 10 ଜଣ ଯାକ ଶହେ ଶହେ ଟଙ୍କା ସଞ୍ଚୟ କଲା ପରେ ଆମକୁ ମିଶନ ଶକ୍ତି ଥ୍ରୋରୁ ଲୋନ୍ ଦେଲେ। ଲୋନ୍ ଦେଲା ପରେ ଆମେ ତରଭୁଜ ଚାଷଟା ଆରମ୍ଭ କଲୁ। ସେ ଲକ୍ଷେକ ବି ଇନଭେଷ୍ଟ କଲୁ। ତାପରେ ଆମେ ତାହାକେ ଲକ୍ଷେକେ 5 ଲକ୍ଷ ଟଙ୍କା ଲାଭବାନ ହେଇପାରୁଛୁ।
ମୁଖ୍ୟମନ୍ତ୍ରୀଙ୍କୁ ଆମର ବହୁତ ଧନ୍ୟବାଦ। ଆଉ ଆମେ ବହୁତ ବଢ଼ିଆରେ ଅଛୁଁ। ସମଲେଶ୍ୱରୀ ଗ୍ରୁପ୍ର ଆମର ବହୁତ ଉନ୍ନତି କରିବାକୁ ଯାଉଛୁଁ। 5 ଲକ୍ଷ ଟଙ୍କା ଆମକୁ ଦେବା ହେତୁ, ଆମେ ସୁଧ ନ ଦେବା ହେତୁ ଆମେ ବହୁତ ଆଗେଇ ଗଲୁନ।
ଅଣ ଜଳସେଚିତ ଏହି ଚାଷ ଜମିରେ ଧାନ ଚାଷ କରି ପରିବାର ଲୋକେ ମରୁଡ଼ି ଜନିତ କ୍ଷତିର ସମ୍ମୁଖୀନ ହେଉଥିଲେ। କିନ୍ତୁ କମ୍ ପାଣିରେ ନିଜସ୍ୱ ଜମିରେ କୂପ ଖୋଳି ଏବେ ହୋଇପାରୁଛନ୍ତି ରୋଜଗାରକ୍ଷମ। ଶୁଖିଲା ଜମିରେ ତରଭୁଜ ଚାଷ ମିଶନ ଶକ୍ତିର ମହିଳାଙ୍କୁ ସ୍ୱାବଲମ୍ବୀ କରିପାରିଛି। ରାଜ୍ୟ ତଥା ରାଜ୍ୟ ବାହାରେ ବିକ୍ରି ହେଉଛି ଏହି ଉନ୍ନତମାନର ତରଭୁଜ। କ୍ୱିଣ୍ଟାଲ ପ୍ରତି 1500ରୁ 2000 ଟଙ୍କା ପର୍ଯ୍ୟନ୍ତ ତରଭୁଜ ବିକ୍ରି ହେଉଛି। ବାହାର ରାଜ୍ୟର ବ୍ୟବସାୟୀ ଆସି ଟ୍ରକ୍ ଯୋଗେ ମହିଳାଙ୍କଠାରୁ ତରଭୁଜ କିଣି ନେଉଛନ୍ତି।
ଯେତେବେଳେ ବର୍ଷା ପାଣି ହେଉଥିଲା, ସେନୁ ପାଣି ନାଇଁ ହେଉଥିଲା ବୋଲି ଅଣଜଳସେଚନ ଦ୍ୱାରା ଆମେ ତରଭୁଜ ଚାଷଟା କରିକିରି ସବୁ ଗ୍ରୁପ୍ ଯାକ ଭଲସେ ଚଳମୁ ବୋଲିକିରି ଭାବୁଥିଲୁ। ଆମର୍ ଛୁଆମାନେ ଯେହେତୁ ଚଳବେ, ଆମେ ଚଳମୁ ବୋଲିକି ଇଟା କହୁଥିଲୁ। ତାପରେ ଆମେ ଏଇନୁ ନିଜେ ଏଇନୁ ବେପାର କରିକି ନିଜେ ଆମେ ପାଣି, ଖତ, ସାର ନିଜେ ଆମେ SHG ମାନେ ଦେଇକିରି ନିଜେ ବିକ୍ରି କରୁଛୁଁ, ବାହାରେ ବି ବିକୁଛୁଁ, ବାହାରୁ ଗାଡ଼ି ବି ଆସୁଛି।
ତରଭୁଜ ଚାଷ କରବାର୍ ଲାଗି ସେମାନେ ମୋତେ କିଛି ଆର୍ଥିକ ସହାୟତା କହିଲେ ଆସିକିରି। ତାପରେ ବ୍ୟାଙ୍କରୁ ସେମାନଙ୍କୁ ଲୋନ୍ 3 ଲକ୍ଷ ଟଙ୍କାର କରେଇଦେଲୁ। ଆଉ ଚିତ୍ରୋତ୍ପଳା ବ୍ଲକ ମହିଳା ମହାସଂଘରୁ ଲକ୍ଷେ ଟଙ୍କା ତାଙ୍କୁ ଋଣ ଆକାରରେ ଦେଲୁ, ଯାହାକି ସେମାନଙ୍କୁ ସ୍ୱାବଲମ୍ବୀ କରବାର୍ ଲାଗି, ତରଭୁଜ ଚାଷ କରବାର୍ ଲାଗି ସେମାନଙ୍କୁ ସହାୟତା ହେଲା।
ଦିନ ଥିଲା ମହିଳାମାନେ ଘରର ଚାରିକାନ୍ଥ ଭିତରେ ରହି ଆର୍ଥିକ ସମସ୍ୟାରେ ଗତି କରୁଥିଲେ। ହେଲେ ଏବେ ମିଶନ ଶକ୍ତି ମହିଳାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ସହ ସ୍ୱାବଲମ୍ବୀ କରିବାରେ ସଫଳ ହୋଇଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।